ଜିଲ୍ଲା ଖଡ଼ିଆଳ ବ୍ଲକ କୌଶଲ୍ୟା ମଣ୍ଡପ ପରିସରରେ ବିଜୁଳି ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବ ଅବସରରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ଉପରେ ଆଲୋକପାତ କରାଯାଇଥିଲା। ବିଜୁଳି ଯେହେତୁ ମନୁଷ୍ୟ ଜୀବନ ପାଇଁ ଆବଶ୍ୟକତା ଅଛି, ତେଣୁ ବିଜୁଳିର ସୁରକ୍ଷା ନେବା ସମସ୍ତଙ୍କର ଦାୟିତ୍ୱ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭାରତ ସରକାରଙ୍କ ବିଦ୍ୟୁତ ମନ୍ତ୍ରାଳୟ ପକ୍ଷରୁ ଆଜାଦ କି ଅମୃତ ଏହି ମହୋତ୍ସବ ପାଳନ ଅବସରରେ ବିଜୁଳି ମହୋତ୍ସବ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାଳନ ଶାନ୍ତି ଶୃଙ୍ଖଳା ସହିତ ସରିଯାଇଛି। ଦିନ ଥିଲା ବିଜୁଳି ସମସ୍ତଙ୍କୁ ଆବଶ୍ୟକତା ଥିଲା ବେଳେ ବର୍ତ୍ତମାନ ବିଜୁଳି ଅନେକ ଗ୍ରାମରେ ପହଞ୍ଚିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ ଅଧ୍ୟକ୍ଷତା କରିଥିଲେ। ଅତିଥି ରୂପେ ଖଡ଼ିଆଳ ନଗରର ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବିଡିଓ ନାରାୟଣ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ସମୃଦ୍ଧି ସିଂ ମାଝୀ, ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସୁରେଶ କିଷାନ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ସମ୍ବିତ ନନ୍ଦ ମଧ୍ୟ ଯୋଗ ଦେଇଥିଲେ। ଏହି ଆଜାଦ କି ଅମୃତ ମହୋତ୍ସବ 25 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାଳିତ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପାଳନ ହେଉଛି। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।